ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ମୁଁ ତ ଏବେ ଗାଧେଇ ପାଧେଇ ଆସିଯାଇଛି। ଆଉ ଆଜି ହେଉଛି ବଉଳ ଅମାବାସ୍ୟା, ତ ସେଥିପାଇଁ ଆଜି ହେଉଛି ଆମର ବନାଯିବ କ୍ଷୀର ଗଇଁଠା। ତ ଭୋଗ ଲାଗେ ଠାକୁରଙ୍କ ପାଖରେ ସେଇଟା ଆଜି। ତ ଭାବିଲି ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ମୁଁ ଆଜି ଗଇଁଠାର ରେସିପି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଏଇଟା ଆଜି ମା ବନେଇବେ। ତ ଚାଲନ୍ତୁ ଦେଖିବା ମା କେମିତି କ'ଣ ଗଇଁଠା ବନାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି କଡ଼େଇରେ କିଛି ପାଣି ନେଇଯାଇଛି। ପାଣି ଫୁଟି ଆସିଲେ ଏବେ ତା ମୁଁ ଲୁଣ ଆଡ଼୍ କରିନେଲି। ତ ପାଣି ତାପରେ ମାନେ ଭଲକି ଫୁଟି ଆସିଲାଣି। ତ ଲୁଣ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଏବେ ପିଠଉ ଯେଉଁ ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ସେ ପିଠଉକୁ ମୁଁ ଏଥିରେ ଏବେ ଆଡ଼୍ କଲି। ତ ପିଠଉ ମାନେ ଏମିତି ପକେଇଲା ଟାଇମ୍ରେ ତ ଲଗାତାର ଏମିତି ମାନେ ଚଲାଉଥିବେ, ନହେଲେ ନାହିଁ ମାନେ ପିଠା ପାତିଆ ଏମିତି ଚଲାଉଥିବେ, ନହେଲେ ନାହିଁ ମାନେ ସେ ଲାଗିଯିବ ତଳେ। ତ ସେଥିପାଇଁ ଏମିତି ଲଗାତାର ଗୋଳେଇ ଚାଲିଥିବେ, ନହେଲେ ନାହିଁ ତଳେ ଲାଗିଯିବ କଡ଼େଇରେ। ତ ସେଥିପାଇଁ ଏମିତି ଲଗାତାର ମାନେ ପିଠା ପାତିଆ ଗୋଳେଇ ଚାଲିଥିବେ, ମାନେ ସେ ଯେଉଁ ପିଠଉର ଯେଉଁ ଜନ୍ତାଟାକୁ। ତ ଏଇଟା ଭଲ ଭାବରେ ଆଗ ଗୋଟେ ଜନ୍ତାର ମାନେ ପ୍ରସ୍ତୁତି କରାଯିବ। ତ ଫ୍ରେଣ୍ଡସ୍, ଦେଖୁଥିବେ ଏଠି ମାନେ ପିଠଉର ଯେଉଁ ଜନ୍ତୁଣିଟା ମାନେ ଜନ୍ତାଟା ବନା ହେଉଛି, ଟିକେ ବହଳିଆ ହେଇ ଆସିଲାଣି। ଲଗାତାର ଏମିତି ମାନେ ଗୋଳେଇ ଚାଲିଥିବେ ମାନେ ପିଠା ପାତିଆରେ, ନହେଲେ ନାହିଁ ସେ ତଳେ ଯେଉଁ କଡ଼େଇରେ ପୁରା ଲାଗିଯିବ। ତ ଦେଖିପାରୁଥିବେ ଏଠି ମାନେ ଆସ୍ତେ ଆସ୍ତେ ପୁରା ବହଳିଆ ହେଇ ଆସିଲାଣି ଭଲସେ। ତ ଫ୍ରେଣ୍ଡସ୍, ଏବେ ଭଲ ଭାବରେ ମାନେ ଯେଉଁ ଚାଉଳର ଯେଉଁ ଜନ୍ତାଟା ପୁରା ଭଲ ଭାବରେ ପୁରା ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା ପୁରା। ତ ଏଇଠି ଚାଉଳର ଜନ୍ତା ପୁରା ଭଲ ଭାବରେ ପ୍ରସ୍ତୁତ ହେଇସାରିଲାଣି। ତାକୁ ଏବେ ମାନେ ଗ୍ୟାସ୍ ଅଫ୍ କରିଦେବା। ତ ଏବେ ମୁଁ ଗ୍ୟାସ୍ରୁ ତଳକୁ ନେଇ ଆସିଛି। ତ ଏବେ ଦେଖିପାରୁଥିବେ ଭଲ ଭାବରେ ଆମର ଜନ୍ତୁଣି ପୁରା ପ୍ରସ୍ତୁତ ହେଇଯାଇଛି। ତ ଏବେ ତାକୁ ଥାଳିରେ ହେଉଛି ଗୋଟେ ଥାଳିରେ ମାନେ ଥଣ୍ଡା କରିବା ପାଇଁ କାଢ଼ି ନିଆହେଉଛି। ଥଣ୍ଡା ହେଇଗଲେ ଆକ୍ଚୁଆଲି ସେ ଯେଉଁ ଗଇଁଠାଟା ବନା ହୁଏ, ତ ତାକୁ ମାନେ ଯେଉଁ ବନେଇବାରେ ଟିକେ ମାନେ ହାତରେ ଆକ୍ଚୁଆଲି ମାନେ ତାତି ଥାଏ ନା, ହାତ ମାନେ ତାତିଯାଏ। ତ ସେଥିପାଇଁ ଥଣ୍ଡା କରିଦେଲେ ଗଇଁଠାଟା ଜଲ୍ଦି ବନେଇ ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ମାନେ ସେମ୍ କଡ଼େଇରେ ମୁଁ ଏବେ ପାଣି ନେଇଯାଇଛି। ତ ପାଣିଟାକୁ ମୁଁ ଏବେ ମାନେ ଗ୍ୟାସ୍ରେ ବସେଇ ଦେଇଛି। ସେ ଏବେ ମାନେ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି ପାଣିଟା। ତ ଏବେ ମାନେ ଗଇଁଠା ପ୍ରସ୍ତୁତ ପାଇଁ ମାନେ ଆସିଗଲି। ତ ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ହିଁ ବନେଇବେ। ମା ଆକ୍ଚୁଆଲି ମାନେ ବହୁତ ହି ବଢ଼ିଆ ହେଉଛି ମାନେ ଗଇଁଠା ମାନେ ବନାନ୍ତି ଚାଉଳରେ ବନେଇକି, ମାନେ ତାକୁ ଯେଉଁ କ୍ଷୀରର ଇଏ ମାନେ କ୍ଷୀର ଦିଆଯାଏ, ସେଇଟା କ୍ଷୀର ଗଇଁଠା କୁହାଯାଏ। ସେଇଟା ବଢ଼ିଆ ସେ ପୁରା ବନାନ୍ତି। ତ ଏଇଠି ଦେଖିପାରୁଥିବେ ମା କେମିତି ପ୍ରୋସେସ୍ରେ ବନାଉଛନ୍ତି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ତ ଆମର ସବୁ ଗଇଁଠା ପୁରା ବନେଇଦେଲେ ମା, ପୁରା ରେଡ଼ି ହେଇଗଲା। ତ ଏବେ ଯେଉଁ କଡ଼େଇରେ ପାଣି ବସା ହେଇଥିଲା, ସେ ପାଣି ଏବେ ଫୁଟି ଆସିଥିଲା। ତ ସେଥିରେ ପାଣି ଫୁଟି ଆସିଲାଣି, ତ ସେଥିରେ ଏବେ ସବୁତକ ଗଇଁଠା ମାନେ ପକେଇ ନେଲେ। ତ ଗଇଁଠା ଏବେ ଯେତେବେଳେ ମାନେ ପାଣିଟା ଫୁଟିକି ଯେତେବେଳେ ଗଇଁଠା ହେଉଛି ଉପରକୁ ଭାସିବ, ଏବେ ଆମର ଦେଖିପାରୁଥିବେ ଗଇଁଠାଟା ପୁରା ଉପରକୁ ଭାସି ଆସିଛି। ତ ଏମିତି ଗଇଁଠାଟା ଉପରକୁ ଭାସି ଆସିଲେ ତାକୁ ଆପଣ ଛାଣି ନେବେ ଗୋଟେ ଜାଗାରେ। ତ ଦେଖିପାରୁଥିବେ, ଏଠି ମା ଏମିତି ଛାଣି ନେଇଛନ୍ତି। ସେମ୍ ପ୍ରୋସେସ୍ରେ ସବୁତକ ଗଇଁଠା ଏମିତି ଛାଣି ନେବେ ପାଣିରୁ। ତ ଫ୍ରେଣ୍ଡସ୍, ତ ସେଥିରେ ଏବେ ସେ ଯେଉଁ ପାଣି ଦିଆହେଇଛି, ସେଥିରେ ଏବେ ମାନେ ଲୁଣ ଆଡ଼୍ କରାଗଲା। ତାର ଯେଉଁ ଗଇଁଠାର ଯେଉଁ ମାନେ ଗୋଟେ ବନା ହୁଏ କ୍ଷୀର ଦେଇକି ଯେଉଁ ପିଠଉରେ ତରଣ ଟାଇପ୍ର, ତ ସେଇଟା ହିଁ ବନା ହେଲା। ତ ଏଠି ଲୁଣ ଦେଲା ପରେ ଯେଉଁ ପିଠଉ ପୁରା ମାନେ ତାକୁ ପାଣିଆ ପାଣିଆ କରି ରଖିଥିବେ, ସେ ପିଠଉକୁ ସେ କଡ଼େଇରେ ମାନେ ସେଇ ଯେଉଁ ପାଣିରେ ଆଡ଼୍ କରିବେ। ଆଡ଼୍ କଲା ପରେ ସେ ମାନେ ଲଗାତାର ଏମିତି ଗୋଳେଇ ଚାଲିଥିବେ, ନହେଲେ ନାହିଁ ତଳେ ଏମିତି ଲାଗିଯିବ। ତ ଗୋଳେଇ ସାରିଲା ପରେ ତ ଏଠି ଚିନି ଆଡ଼୍ କଲେ ମା। ତ ଏଠି ଦେଖି ପାରୁଥିବେ, କ୍ଷୀର ବି ଆଡ଼୍ କରିନେଲେ। ତ ଏଠି ଏମାନେ ଲଗାତାର ଏମିତି ଗୋଳେଇ ଚାଲିଥିବେ, ନହେଲେ ମାନେ ଲାଗିଯିବ ତଳେ। ତ ଏଠି ମାନେ ଯେହେତୁ ଆପଣ ଚାହିଁଲେ ମାନେ କ୍ଷୀରକୁ ସିଝେଇକି ନେଇପାରିବେ, ନଚେତ୍ ମାନେ କଞ୍ଚା କ୍ଷୀର ବି ଆପଣ ନେଇପାରିବେ। କ୍ଷୀରକୁ ମାନେ କ୍ଷୀରଟା ପକାଇଲା, କଞ୍ଚା କ୍ଷୀର ନେଲେ ତାକୁ ଟିକେ ସମୟ ଛାଡ଼ିଦେବେ ମାନେ ଫୁଟିବା ପାଇଁ। ଲଗାତାର କିନ୍ତୁ ଗୋଳେଇ ଚାଲିଥିବେ, ତ ନହେଲେ ତଳେ ଲାଗିଯିବ କଡ଼େଇରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେମିତି ଟିକେ ବହଳିଆ ହେଇ ଆସିଛି। ଏଠି 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ ମାନେ ତାକୁ ଫୁଟିବା ପାଇଁ, କ୍ଷୀରଟା ଟିକେ ସିଝିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମର ଏଇଟା ପୁରା ବହଳିଆ ହେଇ ଆସିଲାଣି। ତ ଏବେ ମା ଏବେ ଆଡ଼୍ କରିନେଲେ ଏଥିରେ ଗଇଁଠା ଗୁଡ଼ାକ। ସବୁଗୁଡ଼ିକ ଗଇଁଠା ଏବେ ଆଡ଼୍ କରିନେଲେ ଏଥିରେ। ତ ଗଇଁଠା ଗୁଡ଼ିକ ଆଡ଼୍ କଲା ପରେ ତାକୁ ଟିକେ ସମୟ ଛାଡ଼ିଦେବେ, ମାନେ ଯେଉଁ ପୁରା ତା ସାଙ୍ଗରେ ମାନେ ମିଶିବା ପାଇଁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତ ଯେହେତୁ ମାନେ ଗଇଁଠା ଗୁଡ଼ିକ କ୍ଷୀର ଇଏରେ ପଡ଼ିଛି, ତ ସେ ଭଲ ଭାବରେ ଫୁଟିଗଲେ ତା'ର ଇଏଟା ହିଁ ଭଲ ଲାଗିବ, ତା'ର ଫ୍ଲେଭରଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ପୁରା ବହଳିଆ ହେଇ ଆସିଲାଣି, ପୁରା ରେଡ଼ି ହେଇଗଲାଣି ଗଇଁଠା, କ୍ଷୀର ଗଇଁଠା। ତ ଏବେ ଗୁଜୁରାତି ତାକୁ ଗୁଣ୍ଡ କରିକି ରଖାଯାଇଥିଲା, ସେଥିରେ ମା ଆଡ଼୍ କରିନେଇଛନ୍ତି। ତ ତାକୁ ଭଲ ଭାବରେ ମିଶାଇ ଦେବେ। ତ ଗୁଜୁରାତିର ଗୁଣ୍ଡ ଭଲ ଭାବରେ ମିଶାଇ ଦେଲା ପରେ ମାନେ ତା'ର ଗୁଜୁରାତିର ଫ୍ଲେଭରଟା ମାନେ ବହୁତ ହି ବଢ଼ିଆ ଆସିଥାଏ, ତା'ର ବାସ୍ନା ବହୁତ ହି ବଢ଼ିଆ ହେଇଥାଏ। ତ ଫ୍ରେଣ୍ଡସ୍, ଏବେ ଆମର ଏଇଠି ଦେଖିପାରୁଥିବେ ଆମ ଠାକୁରରେ ଭୋଗ ଲାଗିଯାଇଛି ଆଉ ଏଇଠି ବଉଳ ଦିଆଯାଇଛି। ତ ଏଠି ଭୋଗରେ ବି ଆମର ବଉଳ ପକାଯାଇଛି, ଦେଖିପାରୁଥିବେ। ତ ଏଇଠି ମାଆଙ୍କୁ ମାନେ ସାଧା ଦିଆଯାଇଛି, ମାନେ କାହିଁକିନା ମା' ତ କ୍ଷୀର ଜିନିଷ ଖାଆନ୍ତିନି, କ୍ଷୀର ଗଇଁଠା ଦିଆଯାଇନି, ଖାଲି ସାଧା ଗଇଁଠା ହିଁ ଦିଆଯାଇଛି ମାଆଙ୍କୁ। ତ ଏଠି ବଉଳ ବି ଆମର ଠାକୁରଙ୍କ ପାଖରେ ଲାଗି ସାରିଛି।
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ଆମର ତ ଗଇଁଠା ଏମିତି ହିଁ ମାନେ ବନାଯାଏ ଆଉ ଏମିତି ମାନେ ଆଗ ଠାକୁରଙ୍କ ପାଖରେ ହିଁ ଭୋଗ ଲଗାଯାଏ। ତ ଗଇଁଠାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ନିହାତି କମେଣ୍ଟରେ ଜଣାଇବେ। ଆଉ ନିହାତି ଟ୍ରାଏ କରିବେ ଗଇଁଠା, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଏବେ ରହୁଛି, ବାଏ।